ରାଜ୍ୟରେ ଉତ୍କର୍ଷ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହେବ ଡିଜିଟାଲ ଶିକ୍ଷାଦାନ। ଟାଟା କନସଲଟାନ୍ସି ପକ୍ଷରୁ ଟିସିଆଇଅନ୍ ଡିଜିଟାଲ କ୍ଲାସରୁମ୍ କାର୍ଯ୍ୟକ୍ରମ 101ଟି ଉତ୍କର୍ଷ ବିଦ୍ୟାଳୟ ଓ 214ଟି ଓଏଭିରେ ଆରମ୍ଭ ପାଇଁ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅନଲାଇନରେ ନିଜ ପାଠ୍ୟ ବିଷୟ, ଭିଡ଼ିଓ, ଗୃହପାଠ୍ୟ, ଡିବେଟ୍, କୁଇଜ୍, ସର୍ବେକ୍ଷଣ ଆଦି କାର୍ଯ୍ୟକ୍ରମ ରହିଛି। ଏହି ଶିକ୍ଷଣ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିନା ମୂଲ୍ୟରେ ଟିସିଏସ୍ ପକ୍ଷରୁ ତାଲିମ ଦିଆଯିବ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଡିଜିଟାଲ ଶିକ୍ଷକତା ପ୍ଲାଟଫର୍ମ ଓ ଶିକ୍ଷା ବିଜ୍ଞାନ ବିଷୟରେ ଧାରଣା ପାଇପାରିବେ। ଉତ୍କର୍ଷ ବିଦ୍ୟାଳୟ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଡିଜିଟାଲ ଶିକ୍ଷାଦାନ ନେଇ ଭର୍ଚୁଆଲ ବୈଠକ ପରେ ଏହି ସୂଚନା ଦିଆଯାଇଛି।
ଟିସିଏସ୍ ସହିତ ଆମେ ଧନ୍ୟବାଦ ଦେବା ଟିସିଏସ୍କୁ। ସେମାନେ ବିନା ଶୁଳ୍କରେ ଆଜି ତିନି ଆମର ଯେଉଁ 214ଟି ଓଏଭି ଅଛି ଏବଂ 101ଟି ଯେଉଁ ଆମର ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି, ସେଠି ପାଠ ପଢ଼ାଇବା ପାଇଁ ସେମାନେ ତାଙ୍କର ବିନା ଶୁଳ୍କରେ କଥାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆନୁଷ୍ଠାନିକ ଭାବେ ଆଜି ୟାକୁ ମୁଁ ଶୁଭ ଉଦ୍ଘାଟନ କରିଛି।
ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଯାହା ଚାଲିଛି, ତାକୁ ଆହୁରି ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଏହି କଥା ରାଜ୍ୟ ସରକାରଙ୍କୁ ଦେଇଛୁ ଏବଂ ଧନ୍ୟବାଦ ଜଣାଉଛୁ ଯେ ଯେହେତୁ ଆମେ ଏ 2 ମାସ ଛୁଟିରେ ଅଛି, ତେଣୁ ଅନଲାଇନ୍ ଶ୍ରେଣୀ କକ୍ଷ, ଅନଲାଇନ୍ ପାଠପଢ଼ାକୁ ଆହୁରି ଅଧିକ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ।